ଯଦି ଚଳିବ, ନିଆଁ ଜଳିବ। ରାଜରାସ୍ତାରେ ନିଆଁ ଜଳିବ। ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ନ୍ୟାଯ୍ୟ ହକ୍ ପାଇଁ ଇନକିଲାବ ଜିନ୍ଦାବାଦ।
ଅବିଭକ୍ତ କୋରାପୁଟ ଜିଲ୍ଲାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପ୍ରତ୍ୟେକ ମାସର ଶେଷ 2 ଦିନ କାର୍ଯ୍ୟବନ୍ଦ ନିଷ୍ପତ୍ତି ହୋଇଛି। ସେହି ନିଷ୍ପତ୍ତି କ୍ରମେ ଜୟପୁର ଜିଲ୍ଲା ଓକିଲ ସଂଘ ତରଫରୁ ସେପ୍ଟେମ୍ବର 29, 30 ତାରିଖ 2 ଦିନ ଓକିଲମାନେ କାର୍ଯ୍ୟବନ୍ଦ କରି ବିକ୍ଷୋଭ କରିଛନ୍ତି। ଉକ୍ତ 2 ଦିନ ଜେଲରେ ଥିବା ବିଚାରାଧୀନ କଏଦୀର ଜାମିନ ହିଁ ଶୁଣାଣି ହୋଇପାରିବ, ତାଛଡ଼ା କୌଣସି ମାମଲାର ବିଚାର କି ଶୁଣାଣି ହୋଇପାରିବ ନାହିଁ। ଜୟପୁରରେ 20ଟି କୋର୍ଟ ଥିବାରୁ ସମସ୍ତ କୋର୍ଟରେ ଆଇନଜୀବୀମାନେ ଅନୁପସ୍ଥିତ ରହି ଜିଲ୍ଲା କୋର୍ଟ ସମ୍ମୁଖରେ ଧାରଣା ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରତ୍ୟେକ ମାସର ଶେଷ 2 ଦିନ କାର୍ଯ୍ୟାଦେଶରେ ଓକିଲମାନେ ଉକ୍ତ ଦାବି ନେଇ କାର୍ଯ୍ୟ ବନ୍ଦ କରିବେ। ବିକ୍ଷୋଭରେ ସଂଘର ଜିଲ୍ଲା ସଭାପତି ସରୋଜ ଦାସ, ଉପସଭାପତି ଗିରିଧର ଖରା, ହରିଶ ମୁଦୁଲି, ପ୍ରଶାନ୍ତ ତ୍ରିପାଠୀ, ଦିବାକର ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସିଠାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଦୀର୍ଘ 2008 ମସିହାରୁ ଦାବି ହୋଇଆସୁଛି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।
ଯଦି ଚଳିବ, ନିଆଁ ଜଳିବ। ରାଜରାସ୍ତାରେ ନିଆଁ ଜଳିବ। ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ନ୍ୟାଯ୍ୟ ହକ୍ ପାଇଁ ଇନକିଲାବ ଜିନ୍ଦାବାଦ।